ରାଜ୍ୟ ଓ କେନ୍ଦ୍ର ଭିତରେ ଲଢ଼େଇ ହେଲେ ସୁପ୍ରିମକୋର୍ଟ ଏହାର ସିଦ୍ଧାନ୍ତ ନିଏ। ଯଦି କୌଣସି ସରକାରର, କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ, ଦୁଇ ମନ୍ତ୍ରାଳୟ ଭିତରେ ଝଗଡ଼ା ଲାଗିଲେ ୟାକୁ ସମାଧାନ କରେ ସୁପ୍ରିମକୋର୍ଟ ଆଉ ନ୍ୟାୟାଳୟ। କିନ୍ତୁ ଯେତେବେଳେ ନ୍ୟାୟାଳୟ ଭିତରେ ଝଗଡ଼ା ଲାଗିବେ, ନ୍ୟାୟାଳୟ ଉପର ନ୍ୟାୟାଳୟ ତଳ ନ୍ୟାୟାଳୟ, ଉପର ନ୍ୟାୟାଧୀଶ ତଳ ନ୍ୟାୟାଧୀଶ ଯେତେବେଳେ ଲାଗିବେ, ତାର ସମାଧାନ କିଏ କରିବ? ଏ ଗୋଟେ ଅଛିଣ୍ଡା ଅଙ୍କ ନୁହେଁ, କିନ୍ତୁ ସମାଧାନ ତ ହେବା ଉଚିତ। ୟା ପାଇଁ ଗୋଟେ ବ୍ୟବସ୍ଥା ତ ହେବା ଉଚିତ। ତ ଏ ବ୍ୟବସ୍ଥା କିଏ କରିବ? କେନ୍ଦ୍ର ସରକାର ଯଦି କିଛି ଆଣିଲେ ତାକୁ ସୁପ୍ରିମକୋର୍ଟ ଖାରଜ କରିଦେଉଛି, ସୁପ୍ରିମକୋର୍ଟ ନିଜେ କିଛି କରୁନାହାନ୍ତି। ତ ଆସନ୍ତୁ, ଏ ବିଷୟରେ ଗୋଟେ ଅତି ମନୋହର କାହାଣୀ ଆମେ ଆଜି ଆପଣଙ୍କୁ ଡିକୋଡ୍ କରିବୁ ତେର୍ଛା ବଣରେ। ମୁଁ ବିପିନ ଦାସ, ନମସ୍କାର। ରାଜନୈତିକ ବିଷୟରେ ଶୁଣି ଶୁଣି ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଅଡ଼ୁଆ ଲାଗିବନି। ଆମେ ଆପଣଙ୍କୁ ଆଜି ଜୁଡ଼ିସିଆରୀ ବିଷୟରେ କିଛି ଆଲୋଚନା କରିବା। ଏ ଜୁଡ଼ିସିଆରୀ ବିଷୟରେ ହେଉଛି ସୁପ୍ରିମକୋର୍ଟର ଗୋଟିଏ ସିଦ୍ଧାନ୍ତକୁ କେମିତି ତଳେ ହାଇକୋର୍ଟ ଚ୍ୟାଲେଞ୍ଜ କରୁଛି, ହାଇକୋର୍ଟର ସିଦ୍ଧାନ୍ତକୁ ବିରୋଧ କରୁଛି ଏବଂ ସୁପ୍ରିମକୋର୍ଟକୁ କେମିତି ଆଡ଼ନେତ୍ରରେ ହାଇକୋର୍ଟ ଜଷ୍ଟିସ୍ ମାନେ ନେଲେଣି, ଏହାର ଏକାଧିକ ଉଦାହରଣ ତ ଆମେ ଆଜି ଦେବା। କିନ୍ତୁ ସର୍ବପ୍ରଥମେ ଗୋଟିଏ ଉଦାହରଣ ଦେବୁ ଆଲାହାବାଦ ହାଇକୋର୍ଟକୁ ନେଇକି। ଏଇ ଯେଉଁ ଝଗଡ଼ା ଝାଣ୍ଟି ବିଷୟରେ ଆମେ ଆପଣଙ୍କୁ କହିଲୁ ଯେ ହାଇକୋର୍ଟ ଗୋଟେ ଆଦେଶ ଦେଉଛି, ସ୍ୱାଭାବିକ ଢଙ୍ଗରେ ଏଇଟା ଉପର କୋର୍ଟ ତାକୁ ବିଚାର କରିବ, ରିଜେକ୍ଟ କରିପାରେ କିମ୍ବା ତାକୁ କାୟମ ରଖିପାରେ। କିନ୍ତୁ ଉପର କୋର୍ଟର ଟିପ୍ପଣୀ ଉପରେ, ଉପର କୋର୍ଟର ରାୟ ଉପରେ ତଳ କୋର୍ଟର ଅସନ୍ତୋଷ ବ୍ୟାପିବାର କିମ୍ବା ବିଦ୍ରୋହ କରିବାର ଜଷ୍ଟିଫିକେସନ୍ ଅଛି କି? ଏଇଟା ମଧ୍ୟ ଗୋଟେ ପ୍ରଶ୍ନ ପ୍ରିୟ ଦର୍ଶକ ବନ୍ଧୁ। ଆଉ ଯଦି ଏଇଟା ଜୁଡ଼ିସିଆରୀ ହେବ, ତାହେଲେ ଆପଣ ଭାବୁଛନ୍ତି ଏଇଟା ଉଚିତ ବୋଲି, ଏମିତି ହେବା ଆବଶ୍ୟକ ବୋଲି? ଏଇଟା କ'ଣ ଜୁଡ଼ିସିଆରୀର ଦୁର୍ବଳତା ପଦାରେ ପଡ଼ୁନାହିଁ? ଜୁଡ଼ିସିଆରୀର ଦୁର୍ବଳତା ସାଧାରଣ ଲୋକଲୋଚନକୁ ଆସୁନାହିଁ? ଜୁଡ଼ିସିଆରୀ ନିଜର ଦୁର୍ବଳତା ପ୍ରକାଶ କରିକିରି, ଯେମିତି ରାଜନେତାମାନେ ଆଜିକାଲି ହେଉଛନ୍ତି, ଶସ୍ତା ରାଜନୀତି କରୁଛନ୍ତି, ଭୋଟ ପାଇଁ ଯେକୌଣସି ସ୍ତରକୁ ପଳାଇ ଯାଉଛନ୍ତି, ନିଜର ପ୍ରେଷ୍ଟିଜକୁ ବଞ୍ଚାଇବା ପାଇଁ ଯେକୌଣସି ସ୍ତରକୁ ପଳାଇ ଯାଉଛନ୍ତି ଏବଂ ନିଜର ଗାରିମା ଗୁରୁତ୍ୱକୁ ବଢ଼ାଇବା ପାଇଁ ଯେକୌଣସି ପଦକ୍ଷେପ ନେଉଛନ୍ତି, ସେଇ ଅବସ୍ଥାକୁ ଜୁଡ଼ିସିଆରୀ ଯାଉଛି କି? କାହିଁକି ତ ଆମର ସନ୍ଦେହ ହେଉଛି। ଆଉ ଗୋଟେ ମଜାଦାର କଥା ହେଉଛି, ଯେଉଁଟାକି ଲୋକସଭାରେ କେନ୍ଦ୍ର ସରକାର ଖୁଲାସା କରିଛନ୍ତି ପ୍ରଶ୍ନ ଜଣେ ସାଂସଦଙ୍କ ପ୍ରଶ୍ନରେ, ଏ ବିଚାରପତିଙ୍କ ନାଁରେ ଗୋଟେ ଅଧେ ନୁହେଁ, ଶହ ଶହ ନୁହେଁ, ହଜାର ହଜାର ଅଭିଯୋଗ ଆସିଛି ଏବଂ ଏହାର ବିଚାର ହେଇନି। ତ ଏ ବିଚାର କରିବ କିଏ? ଏ ମଧ୍ୟ ଗୋଟେ ଆଲୋଚନାର ବିଷୟ। ଯଦି ଚିଫ୍ ଜଷ୍ଟିସ୍ କିମ୍ବା ସୁପ୍ରିମକୋର୍ଟ ଜଷ୍ଟିସ୍, ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିମ୍ବା ହାଇକୋର୍ଟର ଜଷ୍ଟିସ୍, ୟାଙ୍କ ବିରୁଦ୍ଧରେ କେଉଁଠି ସଙ୍ଗୀନ ଅଭିଯୋଗ ଆସେ, କେଉଁଠି ଯଦି ଯୌନ କେଳେଙ୍କାରୀ ଆସେ, କେଉଁଠି ଯଦି ଦୁର୍ନୀତି କଥା ଆସେ, କେଉଁଠି ଲାଞ୍ଚ କଥା ଆସେ, ୟାକୁ ବିଚାର କରିବ କିଏ? ସାଧାରଣ ଲୋକ ଯଦି କରନ୍ତି, ରାଜନେତାମାନେ ଯଦି ତ୍ରୁଟି କରନ୍ତି, ବିଚାର ତ ବିଚାରାଳୟ କରୁଛି, ନ୍ୟାୟାଳୟ, ସୁପ୍ରିମକୋର୍ଟ, ହାଇକୋର୍ଟ ଦୋକାନ ଖୋଲିକି ବସିଛନ୍ତି। ତ ତାଙ୍କ ଭିତରେ ଯଦି ଦୁର୍ନୀତି ବ୍ୟାପେ, ତାଙ୍କ ଭିତରେ ଯଦି ବ୍ୟଭିଚାର ବ୍ୟାପେ ଜଷ୍ଟିସମାନଙ୍କ ଭିତରେ, ତ ୟାକୁ ବିଚାର କିଏ କରିବ? ଏବଂ ହଜାର ହଜାର ସଂଖ୍ୟାର ବ୍ୟଭିଚାର ଏବଂ ସଙ୍ଗୀନ ଅଭିଯୋଗ ଏପର୍ଯ୍ୟନ୍ତ ପେଣ୍ଡିଂ ହେଇ କାହିଁ ପଡ଼ିଛି? ୟା ବିଚାର କେବେ ହେବ? ନା ସେମାନେ ଜଷ୍ଟିସ୍ ବୋଲି ସେମାନଙ୍କର ସବୁ ରାଜକ୍ଷମା ଦିଆଯିବ, ବିଚାର ହେବ ନାହିଁ? ଯଦି ହେବ, କେବେ ହେବ? ବିଳମ୍ବ କାହିଁକି ହେଉଛି ଏବଂ ବର୍ତ୍ତମାନ କେଉଁ ସ୍ଥିତିରେ ଅଛି, ଏ ବିଷୟରେ ମଧ୍ୟ ଆମେ ଆପଣଙ୍କୁ କହିବୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଗୋଟେ ଧ୍ୟାନ ଦେଖାଉଛୁ, ଆପଣମାନେ ଚମକି ଯିବେ। ଦେଖନ୍ତୁ, ସୁପ୍ରିମକୋର୍ଟର ଆଦେଶ ଶୁଣିବା ପରେ ଜଣେ ହାଇକୋର୍ଟର, ଆଲାହାବାଦ ହାଇକୋର୍ଟର ଜଷ୍ଟିସ୍ ପୁରା ରୁଷି ଯାଇଛନ୍ତି, ଅଭିମାନ କରିଛନ୍ତି ଏବଂ ହାଇକୋର୍ଟର ଜଷ୍ଟିସ୍ ସୁପ୍ରିମକୋର୍ଟ ରାୟ ଉପରେ ବିଦ୍ରୋହ କରୁଛନ୍ତି। ଏଇଟା କେତେ ଦୂର ସଙ୍ଗୀନ ଏବଂ କାହିଁକି ଏ ବିଦ୍ରୋହ, ଏ ବିଷୟରେ ଆପଣ ଶୁଣନ୍ତୁ। ଆଲାହାବାଦ ହାଇକୋର୍ଟ ଗୋଟେ ବେଲ୍ ଦେଲା ଏବଂ ସେଠି ଜଷ୍ଟିସ୍ ଥିଲେ ପଙ୍କଜ ଭାଟିଆ ଏବଂ ଅଭିଯୋଗ ଏହା ଥିଲା ଯେ ଜଣେ 10 ଅକ୍ଟୋବର 2025ରେ ଜଣେ ମହିଳାଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିଲା। ୟାକୁ ଯୌତୁକ ଜନିତ ହତ୍ୟା ରୂପ ଦେଇକି ତାର ଶ୍ୱଶୁର ଘର ଲୋକ, ଅର୍ଥାତ୍ ସେ ମହିଳାଙ୍କର ବାପ ଘର ଲୋକ ମକଦ୍ଦମା କରିଥିଲେ ଏବଂ ସମ୍ପୃକ୍ତ ଅଭିଯୁକ୍ତ ଜେଲ୍ ଭିତରେ ଥିଲେ ଏବଂ ଜଷ୍ଟିସ୍ ପଙ୍କଜ ଭାଟିଆ ଏହାକୁ ବେଲ୍ ଦେଲେ। କ'ଣ କହିଲେ? ତାଙ୍କର ଯେତେବେଳେ ବେଲ୍ ଅର୍ଡ଼ର ଏଇଆ ଲେଖା ହେଇଥିଲା ଯେ ଯେହେତୁ ଅପରାଧୀର ଅତୀତରେ ସେମିତି ଅପରାଧିକ ମାମଲା ନାହିଁ ଏବଂ ଏଇଟା ସର୍ବପ୍ରଥମ ଅପରାଧିକ ଅଭିଯୋଗ ଆସିଛି ଏବଂ ତାଙ୍କର ଚରିତ୍ର ଏବଂ ଅନ୍ୟାନ୍ୟ ବିଷୟ ସନ୍ତୋଷଜନକ ଅଛି ଏବଂ ଦୀର୍ଘ ଦିନ ଧରିକି ଜେଲରେ ରହିଲେଣି, ତାଙ୍କୁ ବେଲ୍ ଦିଆଗଲା।
ୟାକୁ ନେଇକରି ସେ ଝିଅର ବାପଘର ସୁପ୍ରିମକୋର୍ଟ ଗଲେ। ସୁପ୍ରିମକୋର୍ଟର ଜଜ୍ ଦୁଇ ଜଣ, ଜଣେ ହେଉଛନ୍ତି ଜଷ୍ଟିସ୍ ପାର୍ଦିୱାଲା ଏବଂ ଜଷ୍ଟିସ୍ ବିଶ୍ୱନାଥନ। ଏ ଦୁଇ ଜଣିଆ ବେଞ୍ଚ ପାଖରେ ଏଇଟା ପହଞ୍ଚିଲା ଏବଂ ସେ କ'ଣ କଲେ ନା, ଜଷ୍ଟିସ୍ ପଙ୍କଜ ଯେଉଁ ଦେଇଥିଲେ, ତାଙ୍କର ରାୟ ଦେଇଥିଲେ, ୟା ଉପରେ ଶକ୍ତ ଟିପ୍ପଣୀ ଦେଲେ ଏବଂ ବେଲ୍କୁ ଖାରଜ କରିଦେଲେ। କ'ଣ କହିଲେ ନା, ଜଷ୍ଟିସ୍ ହାଇକୋର୍ଟର ଜଷ୍ଟିସ୍ ଏହାକୁ ଠିକ୍ ଭାବରେ ଦେଖିନାହାନ୍ତି, ଗୋଟେ ତରଫା ଶୁଣିଛନ୍ତି। ଜଣଙ୍କର ପୂର୍ବରୁ ଅପରାଧିକ କାର୍ଯ୍ୟକଳାପ ନାହିଁ ଏବଂ ତାଙ୍କର ଅତୀତ ସଫା ଅଛି, ତାଙ୍କୁ ବେଲ୍ ଦେଇଦେବା ଏବଂ ଏଇଟା ଗୋଟେ ଯେଉଁ ଯୌତୁକ ଜନିତ ହତ୍ୟା, ଏଇଟା ଗୋଟେ ଜଘନ୍ୟ ଅପରାଧ, ୟାକୁ ନେଇକି ବେଲ୍ ଦେଇଦେବାକୁ ଆମେ ଉଚିତ ଭାବୁନୁ। ଏବଂ ହାଇକୋର୍ଟ ଯେଉଁ ଜଜ୍ ୟାକୁ ବିଚାର କରିଛନ୍ତି ଏବଂ ବେଲ୍ ଦେଇଛନ୍ତି, ତାଙ୍କର ଅପରାଧିକ ମାମଲା ବିଚାର କରିବାର କୌଣସି ଅନୁଭବ ନାହିଁ। ତେଣୁ ବେଲ୍ ରିଜେକ୍ଟ ହେଇଗଲା। ପୁଣି ଯେତେବେଳେ ବେଲ୍ ରିଜେକ୍ଟ, ବେଲ୍ ସେ ଭିତରେ ରହିଲା। ପୁଣି ଯେତେବେଳେ ହାଇକୋର୍ଟରେ ବେଲ୍ ଦେବା ପାଇଁ ଗୋଟେ ବେଲ୍ ରୋଷ୍ଟର ତିଆରି ହୁଏ ଏବଂ ସମ୍ପୃକ୍ତ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ମାନେ ୟାକୁ ନେଇକରି ଗୋଟେ ଦୁଇ ଜଣିଆ, ତିନି ଜଣିଆ, ଜଣିକିଆ ବେଲ୍ ରୋଷ୍ଟର ତିଆରି କରିଥାନ୍ତି। ତାଙ୍କ ପାଖକୁ ବେଲ୍ ଆସେ। ପୁନର୍ବାର ଜଷ୍ଟିସ୍ ପଙ୍କଜ ଭାଟିଆଙ୍କ ପାଖକୁ ଯେତେବେଳେ ବେଲ୍ ହେବା ପାଇଁ ଆସିଲା, ସେ ସିଧାସଳଖ କହିଲେ, ମୁଁ ଆଉ ବେଲ୍ ଦେବିନି। ଏବଂ ସେ ଗୋଟେ ଚିଠି ଲେଖିଲେ ଆଲାହାବାଦ ହାଇକୋର୍ଟର ଚିଫ୍ ଜଷ୍ଟିସ୍ଙ୍କୁ ଯେ ମହାଭାଗ, ଆପଣ ମୋତେ ବେଲ୍ ରୋଷ୍ଟରରୁ କାଟି ଦିଅନ୍ତୁ, ଆମେ ଆଉ ବେଲ୍ ରୋଷ୍ଟରରେ ରହିବୁ ନାହିଁ। ତା କାରଣ ଚିରାଚରିତ ପ୍ରଥା ହେଉଛି, ତଳ କୋର୍ଟର ଯେଉଁମାନେ ବେଲ୍ ଦିଆଯାଏ, ଉପର କୋର୍ଟ ଅଧିକାଂଶ କେସ୍କୁ ମାନ୍ୟତା ଦିଅନ୍ତି ଏବଂ ବହୁତ ଗୁଡ଼ାକୁ ମଧ୍ୟ ରଦ୍ଦ କରିଦିଅନ୍ତି, ସେଟା ତାଙ୍କର ଅଧିକାର। କିନ୍ତୁ ମୋ କେସ୍ରେ, ଅର୍ଥାତ୍ ଏଇ ଯେଉଁ ଯୌତୁକ ଜନିତ କେସ୍ରେ ମୋର ବେଲ୍ ଅର୍ଡ଼ରଟାକୁ ଉପର କୋର୍ଟ ଅର୍ଥାତ୍ ସୁପ୍ରିମକୋର୍ଟ ରିଜେକ୍ଟ କରିଦେଲେ ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ଯେଉଁ ଟିପ୍ପଣୀ ଦେଇଛନ୍ତି, ଏହା ଅତ୍ୟନ୍ତ ଭୟାବହ, ଭୟାନକ ଏବଂ ସମ୍ମାନହାନି ଭଳିଆ ସୂଚକ ମନ୍ତବ୍ୟ ଦେଇଛନ୍ତି ଦୁଇ ଜଣ ଜଷ୍ଟିସ୍ ସୁପ୍ରିମକୋର୍ଟ। ତେଣୁ ମୋତେ ବେଲ୍ ରୋଷ୍ଟରରୁ ବିଦା କରିଦିଆଯାଉ, ମୁଁ ଆଉ ବେଲ୍ କରିବି ନାହିଁ। ଏଇଟା କ'ଣ ଭାବୁଛନ୍ତି ପ୍ରିୟ ଦର୍ଶକ? ସୁପ୍ରିମକୋର୍ଟ ପ୍ରତି ଝଟକା ନା ସୁପ୍ରିମକୋର୍ଟ ପ୍ରତି ଅବମାନନା ନା ସୁପ୍ରିମକୋର୍ଟର ବିଚାର ପ୍ରତି ପ୍ରଶ୍ନବାଚୀ ଲଗାଉଛନ୍ତି ତଳ କୋର୍ଟର ଜଜ୍ମାନେ? ଆମେ ଆପଣଙ୍କୁ କହି ରଖୁ, ଏ ଯେଉଁ ଜଷ୍ଟିସ୍ ଭାଟିଆ 2018 ମସିହାରେ ସର୍ବପ୍ରଥମେ ଜଷ୍ଟିସ୍ ଭାବରେ ଜଏନ୍ କରିଥିଲେ ଏବଂ ତାଙ୍କର 2022 ମସିହାରେ ସେଇ ଆଲାହାବାଦ ହାଇକୋର୍ଟରେ ପାରମାନେଣ୍ଟ ଜଷ୍ଟିସ୍ ଭାବରେ ସେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ପୂର୍ବରୁ ମଧ୍ୟ କୌଣସି ଜିଲ୍ଲାରେ ଗୋଟେ ଥିଲେ, ଜିଲ୍ଲା ଜଜ୍ ଥିଲେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଆସୁଛୁ ଏଠି ଜଷ୍ଟିସ୍ ପାର୍ଦିୱାଲା, ୟାଙ୍କ ବିଷୟରେ ଆମେ ଆପଣଙ୍କୁ କହୁଛୁ। ଏବଂ ଏଇ ସେଇ ପାର୍ଦିୱାଲା ଯିଏକି ସମ୍ବିଧାନ ବାହାରକୁ ଯାଇକି ମଧ୍ୟ ବିଚାର କରନ୍ତି ଏବଂ ନିଜକୁ ସମ୍ବିଧାନ ମୁଖ୍ୟ ବୋଲି ଅନୁଭବ କରନ୍ତି। ସମ୍ବିଧାନ ତାଙ୍କ ପାଖରେ କିଛି ନୁହେଁ। କାରଣ ଯେତେବେଳେ ସମ୍ବିଧାନ କିଛି ଲେଖା ହେଇନାହିଁ, ଜଷ୍ଟିସଙ୍କ ଅଧିକାର ପରିସରଭୁକ୍ତ ନୁହେଁ, ସମ୍ବିଧାନ ବାହାରକୁ ଯାଇପାରିବେ ନାହିଁ। ତାମିଲନାଡ଼ୁ କଥା ଆପଣ ମନେ ଥିବ, ନୂଆ ସମ୍ବିଧାନ ଲେଖିଦେଲେ, ରାଷ୍ଟ୍ରପତି ଏବଂ ରାଜ୍ୟପାଳକୁ 3 ମାସର ଭିତରେ ବିଲ୍କୁ ଅନୁମୋଦନ କରିବାକୁ ନିର୍ଦ୍ଦେଶ ଦେଲେ, ନହେଲେ ସୁଓମୋଟୋ ବିନା ସ୍ୱାକ୍ଷରରେ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କର ବିଲ୍ ହେଇଯିବ ବୋଲି ଆଦେଶ ଦେଇଥିଲେ ଏଇ ସେଇ ଜଷ୍ଟିସ୍ ପାର୍ଦିୱାଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଜାଣିଛନ୍ତି, ରାଷ୍ଟ୍ରପତିଙ୍କ ପ୍ରଶ୍ନର ଉତ୍ତର ଦେଇକି ସୁପ୍ରିମକୋର୍ଟର ଗୋଟେ ବଡ଼ 5 ଜଣିଆ ବେଞ୍ଚ କହିଲା, ନାଇଁ ନାଇଁ, ବିନା ରାଷ୍ଟ୍ରପତି କିମ୍ବା ରାଜ୍ୟପାଳଙ୍କ ବିନା ସ୍ୱାକ୍ଷରରେ ବିଲ୍ ପାରିତ ହେବ ନାହିଁ। ଏବଂ ଆଉ ଗୋଟେ କଥା ଆମେ ଆପଣଙ୍କୁ କହୁଛୁ, ଆପଣମାନେ ଜାଣିଥିବେ ଜଷ୍ଟିସ୍ ଯଶବନ୍ତ ବର୍ମା, ଯିଏକି ଦିଲ୍ଲୀ ହାଇକୋର୍ଟର ଜଜ୍, ତାଙ୍କ ଘରୁ ବିଡ଼ା ବିଡ଼ା ନୋଟ୍ ବାହାରିଥିଲା। ଏ ବିଷୟରେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ହେଉନି। ଆପଣ ବୁଝନ୍ତୁ, ଯେଉଁ ବିଚାର ବିଭାଗକୁ, ସୁପ୍ରିମକୋର୍ଟକୁ, ହାଇକୋର୍ଟକୁ ଲୋକମାନଙ୍କର ବିଶ୍ୱାସ ଭରସା ଅଛି, ସେ ଭରସା କେତେ ଦୂର ଗ୍ରହଣୀୟ ହେବ? ଏବଂ ଆଉ ଗୋଟେ କଥା ଆମେ ଆପଣଙ୍କୁ ଖୁଲାସା କରୁଛୁ, ଆମେ ଖୁଲାସା କରୁନୁ, ବର୍ତ୍ତମାନର ମୋଦି ସରକାର ଖୁଲାସା କରିଛି। ଲୋକସଭାରେ ଡିଏମ୍କେର ସଦସ୍ୟ ମାଥିୟରମ ବିଏସ୍ ଗୋଟେ ପ୍ରଶ୍ନ କରିଥିଲେ ଯେ ହାଇକୋର୍ଟ, ସୁପ୍ରିମକୋର୍ଟ ଜଜ୍ଙ୍କ ବିରୁଦ୍ଧରେ କିଛି ସଙ୍ଗୀନ ଅଭିଯୋଗ ଅଛି କି? ଯଦି ସଙ୍ଗୀନ ଅଭିଯୋଗ ଅଛି, ସେ କେତେ ସଂଖ୍ୟାରେ ଏବଂ ସେ ଅଭିଯୋଗ ବିରୁଦ୍ଧରେ କ'ଣ ପଦକ୍ଷେପ ନିଆଯାଇଛି? ଯଦି ନିଆଯାଇ ନାହିଁ, କାହିଁକି ନିଆଯାଇଛି? ସ୍ୱାଭାବିକ ପ୍ରଶ୍ନ କରିଥିଲେ। ଏବଂ ଏହା ଉତ୍ତରରେ ସଂସଦୀୟ ରାଜ୍ୟମନ୍ତ୍ରୀ ଯିଏ ଅଛନ୍ତି ଅର୍ଜୁନ ରାମ ଉତ୍ତର ଦେଇଥିଲେ। ସେ ଉତ୍ତର ଥିଲା ଯେ ଯେତିକି ଜଷ୍ଟିସ୍ ଅଛନ୍ତି, ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଜଷ୍ଟିସ୍ ଅଛନ୍ତି, ଗଲା 10 ବର୍ଷ ଭିତରେ ଏମାନଙ୍କ ବିରୁଦ୍ଧରେ 8630 ସଙ୍ଗୀନ ଅଭିଯୋଗ ଅଛି। ସଙ୍ଗୀନ ଅଭିଯୋଗ ଡେଫିନେସନ୍ ଆପଣମାନେ ଜାଣିଥିବେ ପ୍ରିୟ ଦର୍ଶକ ବନ୍ଧୁ।
ଏ ଯେମିତି କହିଲୁ, ଯଶବନ୍ତ ବର୍ମା ଘରୁ ନୋଟର ବିଡ଼ା ବାହାରିଥିଲା। କାହା ନାଁରେ ଯୌନ କଳଙ୍କରୀ ଅଭିଯୋଗ ଅଛି, କାହାକୁ ଯୌନ ନିର୍ଯାତନାର ଅଭିଯୋଗ ଅଛି। ଏମିତି ଅଭିଯୋଗ, ମାଳ ମାଳ ଅଭିଯୋଗ, ଗୋଟେ ଦୁଇଟା ନୁହେଁ, 8630। ଏବଂ ଏଇ ଯେଉଁ 8630 ଅଛି, ଏଇଟା ଏବେ 10 ବର୍ଷରେ ଆମେ ସେ ସଂଖ୍ୟା ମଧ୍ୟ ଆପଣଙ୍କୁ ଦେଖାଉଛୁ। 2016ରେ 72, 2017ରେ 82, ଲମ୍ବା ଅଭିଯୋଗ ଅଛି। 2019ରେ 1032, 2022ରେ 1012 ଏବଂ 2025ରେ 1102। ଏବଂ ଏଠି ଚିଫ୍ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ସମୟରେ 1012 ଏବଂ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ସମୟରେ 1102। ଅର୍ଥାତ୍ ଧୀରେ ଧୀରେ ଏ ଯେଉଁ ଜଷ୍ଟିସ୍ ମାନେ ଅଛନ୍ତି, ବିଚାରପତିମାନେ ଅଛନ୍ତି, ତାଙ୍କର ଚାରିତ୍ରିକ ସ୍ଖଳନ ଘଟିଛି, ବେଶୀ ହେଉଛି। ଆମେ ଆପଣଙ୍କୁ ଦେଖାଉଛୁ, ପ୍ରମାଣ ସହ ଦେଖାଉଛୁ। ଆମେ କୌଣସି ଜଷ୍ଟିସକୁ ନିଚା କରିବାକୁ ଚାହୁଁନୁ କିମ୍ବା ବିଚାର ବିଭାଗ ପ୍ରତି ଆମର ସମ୍ମାନ ଅଛି ଏବଂ ବିଚାର ବିଭାଗ ପ୍ରତି ଆମର ବିଶ୍ୱାସ ମଧ୍ୟ ଅଛି। ଯେଉଁଟା ସତ ସେଇଟା ପରିବେଷଣ କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ଯେ ଏଠି ଏଇ ଯେଉଁ ଜଷ୍ଟିସ୍ ମାନଙ୍କର ଅଧିକାର ଅଛି କି ସମ୍ବିଧାନ ଲେଖିବା ପାଇଁ, ଯେଉଁମାନେ ଅଭିଯୁକ୍ତ? ଆମେ କହୁନୁ ଯେ ସବୁ ଜଷ୍ଟିସ୍ ମାନଙ୍କ ବିରୁଦ୍ଧରେ ଅଭିଯୁକ୍ତ ଏବଂ ସମସ୍ତଙ୍କ ଦେଶପ୍ରୀତି ନାହିଁ, ବିଚାର ବିଭାଗ ପ୍ରତି ସେମାନଙ୍କ ମନମାନିକ ଅଛି, ସେଭଳିଆ କଥା କହୁନୁ। କିନ୍ତୁ ଏତେ ଗୁଡ଼ାକ ଯେଉଁ ରହିଛି ଅଭିଯୋଗ ଏମାନଙ୍କ ବିରୁଦ୍ଧରେ, ୟାକୁ କିଏ କାହିଁକି ବିଚାର ହେଉନାହିଁ ଏବଂ ୟାକୁ ବିଚାର କରିବ କିଏ, ସେ ପ୍ରଶ୍ନ ମଧ୍ୟ ପଚରାଯାଇଥିଲା। ଡିଏମ୍ଙ୍କର ଯେଉଁ ସାଂସଦ ପଚାରିଥିଲେ, ତାର ଉତ୍ତର ମଧ୍ୟ ମନ୍ତ୍ରୀ ରଖିଛନ୍ତି। ତା ଉତ୍ତର ଏହା ହେଉଛି, ୟାକୁ କୌଣସି ସିବିଆଇ କିମ୍ବା କ୍ରାଇମବ୍ରାଞ୍ଚ କିମ୍ବା ରାଜ୍ୟ ପୁଲିସ କିମ୍ବା ତଦନ୍ତ ବସାଇ ପାରିବନି କେନ୍ଦ୍ର ସରକାର। ଇଏ ଏକ୍ଜମ୍ପଟେଡ୍ ଫ୍ରମ୍ ଗଭର୍ଣ୍ଣମେଣ୍ଟ। କିଏ କରିବ ତାହେଲେ? ସେ କଥା ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ୟାକୁ ଇନହାଉସ୍ ମେକାନିଜମ୍ କରିବ। ତ ଇନହାଉସ୍ ମେକାନିଜମ୍ କ'ଣ? ଏ ଇନହାଉସ୍ ମେକାନିଜମ୍ ହେଉଛି, ହାଇକୋର୍ଟର ଅଭିଯୋଗ ଆସିଲେ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଏହାର ତଦନ୍ତ କରିବେ, ଆକ୍ସନ୍ ନେବେ। ସୁପ୍ରିମକୋର୍ଟର ଅଭିଯୋଗ ଆସିଲେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ୟାକୁ ତଦନ୍ତ କରିବେ, ଆକ୍ସନ୍ ନେବେ। ତ ଏ ଆକ୍ସନ୍ କେବେ ହେବ, କ'ଣ ହେବ, କ'ଣ ଲାଭ ହେବ, ହେବ କି ନାହିଁ? ତ ଯଦି ହେବ, 8630 କେସ୍ରେ ପର୍ଯ୍ୟନ୍ତ କାହିଁକି ଗୋଟିଏ ହେଲେ ସମାଧାନ ହେଇନାହିଁ? କାହିଁକି ପନିସମେଣ୍ଟ ପାଇନାହାନ୍ତି ଦୋଷୀ? ଏମାନେ କ'ଣ ନିଜେ ବିଚାର କରୁଛନ୍ତି ବୋଲି ଏମାନେ ଦଣ୍ଡ ପାଇବା ପାଇଁ ଅଯୋଗ୍ୟ ଅଟନ୍ତି? ଉତ୍ତର ଆପଣମାନେ ପ୍ରିୟ ଦର୍ଶକ ବନ୍ଧୁ ଦେବେ। ବହୁ ଓକିଲ ବନ୍ଧୁମାନେ ଆମର ଦର୍ଶକ ଅଛନ୍ତି। ଆମେ ଦେଖୁ, ଯେତେବେଳେ ଆମେ ଏପରି ଭିଡ଼ିଓ କରୁ, ସେମାନେ ଉତ୍ତର ରଖନ୍ତି, କମେଣ୍ଟ ରଖନ୍ତୁ। କିଏ ନେଗେଟିଭ୍ ରଖେ, କିଏ ପଜିଟିଭ୍ ରଖେ, କିଏ ଦେଖିକି ପଳେଇ ଯାଆନ୍ତି। ଆମେ ସେମାନଙ୍କୁ ଅନୁରୋଧ, ଅଧିବକ୍ତା ବନ୍ଧୁମାନଙ୍କୁ, ଆପଣଙ୍କର ନିଶ୍ଚିତ ଭାବେ ଆପଣମାନେ ହେଉଛନ୍ତି ଇଣ୍ଟେଲେକ୍ଚୁଆଲ। ଆପଣମାନଙ୍କର କମେଣ୍ଟକୁ ଆମେ ଅପେକ୍ଷା କରୁଛୁ। ବୁଝି ସୁଝି ଏବଂ ଭଲ କମେଣ୍ଟଟାକୁ ଆମକୁ ଦେଇକି ଉତ୍ସାହିତ କରିବେ, ଏଭଳି ମଧ୍ୟ ଆମେ ଆଶା କରୁଛୁ ପ୍ରିୟ ଦର୍ଶକ ବନ୍ଧୁ। ତ ଏଇସବୁ ଯେ କଥା ହେଉଛି, କାହିଁକି ହେଉଛି? ଆପଣମାନଙ୍କର ମନେ ଥିବ, ଏହାର ପରିବର୍ତ୍ତନ ପାଇଁ ଏଇ ନରେନ୍ଦ୍ର ମୋଦି ସରକାର ଗୋଟେ ଏନ୍ଜେସି ଆରମ୍ଭ କରିଥିଲେ ଏବଂ ସେଠି କିଛି ଉତ୍ତରଦାୟୀ ତ ରଖୁଥିଲେ ଜଷ୍ଟିସ୍ ମାନଙ୍କର, କାରଣ ବର୍ତ୍ତମାନ ଜଷ୍ଟିସ୍ ମାନେ କାହା ପାଖରେ ଉତ୍ତରଦାୟୀ ନୁହନ୍ତି। ତ ୟାକୁ ମାନ୍ୟବର ସୁପ୍ରିମକୋର୍ଟ ରିଜେକ୍ଟ କରିଦେଲେ, ନାଇଁ ନାଇଁ, ଏଇଟା ହେଉଛି ହସ୍ତକ୍ଷେପ ହେଇଯିବ। ଏବଂ ଏଭଳି ଆଇନ ଯେଉଁ ହେଇଛି ବର୍ତ୍ତମାନ, ଏ ଆଇନଟାକୁ କଂଗ୍ରେସ ହିଁ ତିଆରି କରିଥିଲା। କଂଗ୍ରେସ ସମୟରେ ଏମିତି ଲଗାମ ଛଡ଼ା କରାଯାଇଥିଲା, ଖୋଲା ଛୋଟ ଦିଆଯାଇଥିଲା, ନାଇଁ ନାଇଁ, ଜଜ୍ମାନଙ୍କର ଆପଏଣ୍ଟମେଣ୍ଟ ଜଜ୍ମାନେ ହିଁ କରିବେ, ସରକାର କରିପାରିବେ ନାହିଁ। ତ ପରବର୍ତ୍ତୀ ଅବସ୍ଥା କଂଗ୍ରେସ ଉପରେ ଚୋଟ ମାରିଲା, ସେ ଭାବିଲା ନାଇଁ ନାଇଁ, ଏଇଟା ତ ଭୁଲ ହେଇଗଲା। ତ ସେଇଥିପାଇଁ ଆମେ ଆପଣଙ୍କୁ ଦେଖାଉଛୁ ଯେ କଂଗ୍ରେସ ମଧ୍ୟ ଏ ବିଷୟରେ ଗୋଟେ ବିଲ୍ ଆଣିଥିଲା 2012 ମସିହାରେ। ଦେଖନ୍ତୁ, ଆମେ ତାକୁ ଦେଖାଉଛୁ। ଏବଂ ଏଇଟା ଲୋକସଭାରେ ମଧ୍ୟ ପାରିତ ହେଇଥିଲା। ରାଜ୍ୟସଭାକୁ ଯିବା ପୂର୍ବରୁ ସରକାର ଚାଲିଗଲା ଏବଂ ଆଜି ବି ସେଠି ବର୍ତ୍ତମାନ ପଡ଼ିକି ରହିଛି ଶୀତଳ ଭଣ୍ଡାରରେ। ତ ଏଠି କଥା ଆସୁଛି, ବିଚାର ବିଭାଗ ପ୍ରତି ସମସ୍ତଙ୍କର ସଦା ସମ୍ମାନ ଅଛି। ଏବେ ବି ସାଧାରଣ ଲୋକ ଗୋଟେ ଭାବୁଛି ଯେ ବିଚାରାଳୟ ହିଁ ଆମକୁ ନ୍ୟାୟ ଦେଇପାରିବ। ଏ ଗନ୍ଦା ରାଜନୀତି ବର୍ତ୍ତମାନ ଯେମିତି ଚାଲିଛି, ନେଷ୍ଟି ପଲିଟିକ୍ସ, ଏଥିରେ ନେତାମାନଙ୍କର ସରକାର ଉପରେ, ପ୍ରଶାସନ ଉପରେ ଜନତାଙ୍କ ଭରସା ତୁଟୁଛି। ଧୀରେ ଧୀରେ ଭରସା ଯେତେବେଳେ ନ୍ୟାୟାଳୟ ଉପରେ ବଢ଼ୁଛି, ନ୍ୟାୟାଳୟର ବିଚାରପତିମାନେ ଯଦି ପରସ୍ପର ଭିତରେ କାଦୁଆ ଫିଙ୍ଗା ଫିଙ୍ଗି ହେବେ, ଯଦି ସୁପ୍ରିମକୋର୍ଟର ଜଷ୍ଟିସକୁ ହାଇକୋର୍ଟର ଜଷ୍ଟିସ୍ ମାନେ ମାନିବେ ନାହିଁ। ଆଉ ଗୋଟେ କଥା ଆପଣମାନଙ୍କର ପ୍ରିୟ ଦର୍ଶକ ବନ୍ଧୁ ମନେ ଥିବ, ଏ ସେଇ ପାର୍ଦିୱାଲ ଯିଏକି ପ୍ରୟାଗରାଜ ହାଇକୋର୍ଟର ଜଣେ ଜଷ୍ଟିସଙ୍କ ବିରୁଦ୍ଧରେ ରାୟ ଦେଇଥିଲେ ଯେ ସେ ଜଷ୍ଟିସକୁ ଆଉ କ୍ରିମିନାଲ କେସ୍ ଦିଅ ନାହିଁ ବୋଲି କହିଥିଲେ, ଯାହାର ପ୍ରତିବାଦରେ 13 ଜଣ ସେ କୋର୍ଟରେ ଜଷ୍ଟିସ୍ ଯାଇକି ପ୍ରୟାଗରାଜ ଚିଫ୍ ଜଷ୍ଟିସଙ୍କୁ ଭେଟିଥିଲେ ଏବଂ କହିଥିଲେ ସୁପ୍ରିମକୋର୍ଟକୁ ବୟକଟ୍ କର। ଏବଂ ପରବର୍ତ୍ତୀ ଅବସ୍ଥାରେ ସୁପ୍ରିମକୋର୍ଟ ଏଭଳିଆ ଆଦେଶକୁ ପ୍ରତ୍ୟାହାର ମଧ୍ୟ କରିଥିଲା। ତ ଏଠି ବିଚାର କ'ଣ ଚାଲିଛି ଲୋକମାନଙ୍କର? ଏଇଭଳି ଜଷ୍ଟିସ୍ ମାନେ, ବିଚାରପତି ମାନେ ଯଦି ସୁପ୍ରିମକୋର୍ଟ ଭଳି କୋର୍ଟରେ ରହିବେ, ତାହେଲେ ନ୍ୟାୟ କେମିତି ପାଇବ ଲୋକ? ଏବଂ ଯଦି 8,000ରୁ ଉର୍ଦ୍ଧ୍ୱ 10 ବର୍ଷ ଭିତରେ ଅଭିଯୋଗ, ସଙ୍ଗୀନ ଅଭିଯୋଗ ଆସେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ଜଷ୍ଟିସଙ୍କ ବିରୁଦ୍ଧରେ, ତାହେଲେ ସେମାନଙ୍କର ଯେଉଁ ନ୍ୟାୟ ଦେଉଛନ୍ତି, ଯେଉଁ ରାୟ ଦେଉଛନ୍ତି, ଏଇଟା କେତେ ଦୂର ନିରପେକ୍ଷ ହେବ? ବିଚାର ଆପଣମାନଙ୍କର, ପ୍ରିୟ ଦର୍ଶକ ବନ୍ଧୁ। ନମସ୍କାର।